ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କୁ ପୂଜା କରୁଛନ୍ତି ଏବଂ ବ୍ରତ ରଖୁଛନ୍ତି, ତାହେଲେ ଗଣେଶ ଚତୁର୍ଥୀକୁ ନେଇକି କେତେ ଗୋଟି ନିୟମ ଅଛି, କଠୋର ନିୟମ। ଏ ନିୟମକୁ ସମସ୍ତେ ନିଶ୍ଚୟ ପାଳନ କରିଥାନ୍ତି। ତେଣୁ ଏ ନିୟମ ସବୁ ପ୍ରଥମେ ଆପଣ ଜାଣିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ରତ ନିଷ୍ଫଳ ହେବ ନାହିଁ। ପ୍ରଥମେ ମୁଁ ଆପଣଙ୍କୁ ଶ୍ରୀମନ୍ଦିରରୁ ପ୍ରକାଶ ପାଉଥିବା ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। ପଞ୍ଜିକାରେ ଲେଖା ଅଛି, ଯେଉଁଦିନ ଆମର ଗଣେଶ ଚତୁର୍ଥୀ ରହୁଛି, ଶ୍ରୀ ଗଣେଶଙ୍କର ପୂଜା ରହୁଛି, ସେଦିନ ରାତ୍ରେ ଚନ୍ଦ୍ର ଦର୍ଶନ ନିଷେଧ। ଯେଉଁଦିନ ଆପଣ ଗଣେଶ ଚତୁର୍ଥୀର ପୂଜା କରୁଛନ୍ତି, ଯେକୌଣସି ଚତୁର୍ଥୀ ଆପଣ କରନ୍ତୁ, ବର୍ଷରେ ଆମର ଯେତେ ମାସ ଅଛି ସବୁ ମାସରେ ଦୁଇ ଗୋଟି ଚତୁର୍ଥୀ ମଧ୍ୟ ଲୋକ କରିଥାନ୍ତି, କୃଷ୍ଣପକ୍ଷ ଶୁକ୍ଳପକ୍ଷରେ। ସମସ୍ତ ଚତୁର୍ଥୀ ତିଥିରେ କେବେ ବି ଚନ୍ଦ୍ରଙ୍କୁ ଦର୍ଶନ କରାଯାଏ ନାହିଁ। ସମ୍ପୂର୍ଣ୍ଣ ସରଳ ଭାବରେ କହିବାକୁ ଗଲେ, ଯେଉଁ ପିଲାମାନେ ବା ବଡ଼ମାନେ ଗଣେଶ ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କୁ ପୂଜା କରିବେ, ବ୍ରତ ରଖିବେ, ସେମାନେ ରାତିରେ ଚନ୍ଦ୍ରଙ୍କୁ ଆକାଶରେ ଦେଖିବେ ନାହିଁ। କାହିଁକି ଏ ନିୟମ ରହିଛି, ମୁଁ ଆପଣଙ୍କୁ ବହୁତ ସ୍ୱଳ୍ପରେ କହିଦେଉଛି। ଏ ସମସ୍ତ ବିଷୟ ପୁରାଣରେ ବର୍ଣ୍ଣିତ ଅଛି। ଥରେ ରାତିରେ ଶ୍ରୀଗଣେଶ ନିଜର ବାହନ ମୂଷିକ ଉପରେ ବସିକି ଭ୍ରମଣ କରୁଥିଲେ। ସେହି ସମୟରେ ସେ ପଡ଼ିଗଲେ। ହଠାତ୍ ପଡ଼ିଯିବା ସମୟରେ ତାଙ୍କୁ ଲାଗିଲା କି ଯଦି କେହି ଦେଖିଦେଇଥିବେ ତାହେଲେ ମୋତେ ତ ଲାଜ ଲାଗିବ, ମୁଁ ପଡ଼ିଗଲି। ତ ସିଏ ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇକି ଉଠିଗଲେ। କିନ୍ତୁ ସେହି ସମୟରେ କିଏ ତାଙ୍କୁ ଦୂରରୁ ଦେଖିକି ହସୁଥିଲା। ତ ସିଏ ସବୁଆଡ଼କୁ ଦେଖିଲେ, ଆକାଶରେ ଚନ୍ଦ୍ରମା ରହିକି ତାଙ୍କୁ ଦେଖିକି ହସୁଛନ୍ତି। ହସୁଛନ୍ତି ଅର୍ଥାତ୍ ଅଟ୍ଟହାସ୍ୟ କରୁଛନ୍ତି କି ସେ ପଡ଼ିଗଲେ ବୋଲି। ମହାଦେବ ଏବଂ ମା ଭଗବତୀଙ୍କର ପୁତ୍ର ଶ୍ରୀ ଗଣେଶ, ତେଣୁ ସିଏ ବି ଛାଡ଼ିବା ଲୋକ ନୁହନ୍ତି। ବହୁତ ଜୋରରେ ରାଗିଗଲେ ଏବଂ ଚନ୍ଦ୍ରମାଙ୍କୁ ଶ୍ରାପ ଦେଲେ କି ତୁମେ ଆଉ କେବେ ବି ଉଦୟ ହେବ ନାହିଁ। ତାପରେ ଗଜାନନଙ୍କୁ ସବୁ ଦେବତାମାନେ ସବୁକିଛି ବୁଝେଇଥିଲେ, କିନ୍ତୁ ଯାହାହେଲେ ବି ଶ୍ରାପ ତ ଦେଇଛନ୍ତି। ତେଣୁ ଆକାଶରୁ ଗୋଟିଏ ଦିନ ଚନ୍ଦ୍ର ଯେମିତି ହେଲେ ଅଦୃଶ୍ୟ ହେବେ ନାହିଁ। ସେ ଦିନଟି ହେଉଛି ଅମାବାସ୍ୟା। କିନ୍ତୁ ଗଜାନନ ଏକଥା କହିଥିଲେ କି ଯେଉଁ ଦିନ ମୋର ପୂଜା କରାଯିବ, ଚତୁର୍ଥୀ ତିଥି ଶ୍ରୀଗଣେଶଙ୍କର ପ୍ରିୟ, ସେହି ତିଥିରେ ଶ୍ରୀଗଣେଶଙ୍କର ପୂଜା କରାଯାଏ। ସେହି ତିଥିରେ ଯିଏ ଚନ୍ଦ୍ରଙ୍କୁ ଦର୍ଶନ କରିବେ ତାଙ୍କୁ ନିଶ୍ଚୟ ଦୋଷ ଲାଗିବ ବା ପାପ ଲାଗିବ। ଭଗବାନ କୃଷ୍ଣ ନିଜର ଅଜାଣତରେ ଚତୁର୍ଥୀ ତିଥିରେ ଚନ୍ଦ୍ରଙ୍କର ଦର୍ଶନ କରିଥିଲେ, ସେଥିପାଇଁ ତାଙ୍କୁ ଦୋଷ ଲାଗିଥିଲା ଏବଂ ସ୍ୟମନ୍ତକ ମଣି ଚୋରି ହେବାର ଦୋଷ ତାଙ୍କ ମୁଣ୍ଡରେ ଲଦା ଯାଇଥିଲା। ତେଣୁ ଏହି କଥାଟିକୁ ସମସ୍ତେ ମାନିଥାନ୍ତି, ଚତୁର୍ଥୀ ତିଥିରେ ଯେଉଁଦିନ ଶ୍ରୀଗଣେଶଙ୍କର ପୂଜା କରାଯାଏ ସେଦିନ ଚନ୍ଦ୍ରଙ୍କୁ କେହି ଦର୍ଶନ କରିନଥାନ୍ତି। ଯଦି କୌଣସି କାରଣବଶତଃ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରିନେଉଛନ୍ତି, ତାହେଲେ ଉତ୍ତର ଦିଗକୁ ମୁଖ କରିକି ବସିବେ ଆସନ ଉପରେ, ଏହି ମନ୍ତ୍ରଟିକୁ ଆପଣ ଗାଇବେ। ତିନିଥର ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ମନ୍ତ୍ର ଆପଣଙ୍କୁ ସ୍କ୍ରିନ୍ରେ ଆସୁଛି, ମୁଁ କହିକି ମଧ୍ୟ ଶୁଣେଇ ଦେଉଛି। ସିଂହ ପ୍ରସେନ ମବଧି ସିଂହ ଜାମ୍ବବତୀ ହତାଃ ସୁକୁମାର ମରୋଦି ତବ ଦ୍ୱେଷ ସ୍ୟମନ୍ତକ। ଅକ୍ଷରକୁ ଗୋଟି ଗୋଟି କରି ପଢ଼ିବେ, ଭୁଲ ଭାବରେ ମନ୍ତ୍ରକୁ ଉଚ୍ଚାରଣ କରିବେ ନାହିଁ। ଶ୍ରୀଗଣେଶଙ୍କର ପୂଜାକୁ ନେଇକି ଦ୍ୱିତୀୟ କଥାଟି ହେଉଛି, କେଉଁ ତିଥି ଏବଂ କେଉଁ ନକ୍ଷତ୍ରରେ ଆମେ ଶ୍ରୀଗଣେଶଙ୍କୁ ପୂଜା କରିବା। ଆମେ ସମସ୍ତେ ଜାଣିଛେ ଚତୁର୍ଥୀ ତିଥିରେ ଶ୍ରୀଗଣେଶଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ମାସରେ ଦୁଇ ଗୋଟି ଚତୁର୍ଥୀ ତିଥି ପଡ଼ିଥାଏ, ଯେମିତିକି କୃଷ୍ଣ ପକ୍ଷରେ ଗୋଟିଏ ଏବଂ ଶୁକ୍ଳ ପକ୍ଷରେ ଗୋଟିଏ। ବର୍ଷକରେ ଆମର 12 ଗୋଟି ମାସ, ତ 12 ଗୋଟି ମାସରେ 24 ଗୋଟି ଚତୁର୍ଥୀ ତିଥି ପଡ଼ିଥାଏ। ଏହି ସମସ୍ତ ଚତୁର୍ଥୀ ତିଥି ଭିତରୁ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ଯେଉଁ ଚତୁର୍ଥୀ ତିଥି ପଡ଼େ ବା ଆଗକୁ ଆମର ପଡ଼ିବାକୁ ଯାଉଛି, ସେଇ ତିଥିଟି ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ। ସେହି ତିଥିରେ ପ୍ରାୟ ସମସ୍ତେ ଶ୍ରୀ ଗଣେଶଙ୍କୁ ପୂଜା କରିଥାନ୍ତି। କିନ୍ତୁ କିଛି ଲୋକ ସାମାନ୍ୟ ଗୋଟିଏ ଭୁଲ କରିଥାନ୍ତି। ଏହି ଚତୁର୍ଥୀ ତିଥିରେ ବା ଯେଉଁଦିନ ଆମର ଗଣେଶ ଚତୁର୍ଥୀ ରହୁଛି, ସେଦିନ ଲୋକ ବହୁତ ଲେଟ୍ରେ ପୂଜା କରିଥାନ୍ତି। ଯେଉଁମାନେ କରିଥାନ୍ତି ସେମାନଙ୍କ ପାଇଁ କହୁଛି, ରାତିରେ ବି ବହୁତ ଲୋକ କଳସ ବୁଡ଼େଇକି ପୂଜା କରିଥାନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ଶୈବ ପୁରାଣରେ ଯାହା କିଛି ବର୍ଣ୍ଣିତ ଅଛି, ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଶୈବ ପୁରାଣ ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଏବଂ ଚତୁର୍ଥୀ ତିଥି, ତା ସହିତ ଚିତ୍ରା ନକ୍ଷତ୍ର ଯୁକ୍ତ ହେଲା ପରେ ଯାଇକି ଆମେ ଶ୍ରୀ ଗଣେଶଙ୍କର ପୂଜା କରିବା ବା ଗଣେଶ ଚତୁର୍ଥୀ ପୂଜାର ସଂକଳ୍ପ କରିବା। ଏ ବର୍ଷର ଗଣେଶ ଚତୁର୍ଥୀ ପୂଜା ସେପ୍ଟେମ୍ବର ମାସର 10 ତାରିଖ ଦିନ ରହୁଛି। ଯେହେତୁ ସେପ୍ଟେମ୍ବର 10 ତାରିଖ ଦିନ ଚତୁର୍ଥୀ ତିଥି, ତାହେଲେ 9 ତାରିଖ ଦିନ ଆମର ତୃତୀୟା ତିଥି, ଯେଉଁଦିନ କି ଆମର ବାଲି ତୃତୀୟା ରହୁଛି।
ଏଇଠି ଟିକେ ଭଲ ଭାବରେ ବୁଝନ୍ତୁ, କାହିଁକିନା ବହୁତ ଲୋକ ବୁଝିପାରନ୍ତି ନାହିଁ, ତାପରେ ପୁଣି ପ୍ରଶ୍ନ ପଚାରନ୍ତି। ମୁଁ ଆପଣଙ୍କୁ ସେପ୍ଟେମ୍ବର 9 ତାରିଖ ଦିନର କଥା କହୁଛି, 10 କଥା କହୁନାହିଁ। 10 ତାରିଖ ଦିନ ଆପଣ ଗଣେଶ ଚତୁର୍ଥୀ ପୂଜା କରିବେ, କିନ୍ତୁ 9 ତାରିଖ କଥା କହୁଛି। ସେପ୍ଟେମ୍ବର 9 ତାରିଖ ଦିନ ରହୁଛି ଆମ ତୃତୀୟା ତିଥି। ସେଇ ତୃତୀୟା ତିଥି ରାତି 12ଟା 21 ପର୍ଯ୍ୟନ୍ତ ରହୁଛି। ତା ମାନେ ରାତି 12ଟା 22 ଠାରୁ ଆମର ଚତୁର୍ଥୀ ତିଥି ଆରମ୍ଭ ହେଉଛି। ଏବଂ ଆମର ଯେଉଁ ରହୁଛି ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ପ୍ରବେଶ କରୁଛନ୍ତି ଚତୁର୍ଥୀ ତିଥିରେ 2ଟା 34ରୁ ପ୍ରବେଶ କରୁଛନ୍ତି। 2ଟା 34 ଦିନ ସମୟରୁ ହିଁ ଆମର ଚିତ୍ରା ନକ୍ଷତ୍ର ପ୍ରବେଶ କରୁଛନ୍ତି। ଚତୁର୍ଥୀ ତିଥି ଆମର ରହୁଛି କେଉଁ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ କହିଦେଉଛି। ରାତି 10ଟା 1 ପର୍ଯ୍ୟନ୍ତ ରହୁଛି ଚତୁର୍ଥୀ ତିଥି, କିନ୍ତୁ ଚିତ୍ରା ନକ୍ଷତ୍ର ରହୁଛନ୍ତି ଦିନ 1 ପର୍ଯ୍ୟନ୍ତ। ଯେଉଁମାନେ ବୁଝିବା କଥା ସେମାନେ ବୁଝିସାରିବେଣି। ଯେଉଁମାନେ ନ ବୁଝିପାରୁଛନ୍ତି ସେମାନଙ୍କ ପାଇଁ କହୁଛି, ଆପଣ ସେପ୍ଟେମ୍ବର ମାସର 10 ତାରିଖ ଯେଉଁଦିନ ଆମର ଶ୍ରୀଗଣେଶଙ୍କର ପୂଜା ରହୁଛି, ଗଣେଶ ଚତୁର୍ଥୀ ରହୁଛି, ସେଦିନ ଆପଣ ସକାଳୁ ସୂର୍ଯ୍ୟ ପୂଜା, ତୁଳସୀ ପୂଜା, ତାପରେ ଆପଣଙ୍କର ଘର ଠାକୁର, ଈଶାଣ ଏମାନଙ୍କର ପୂଜା କରିସାରିଲା ପରେ, ନୀତିଦିନର ପୂଜା କରିସାରିଲା ପରେ ସକାଳେ ଆପଣ ଯେତେବେଳେ ସମୟ ହେବ, 7ଟା, 8ଟା, 9ଟା ଆରି ଭିତରେ ଆପଣ ପୂଜା ଆରମ୍ଭ କରିବେ। କିନ୍ତୁ ପୂଜା ଆପଣଙ୍କୁ ଦିନ 1 ଭିତରେ ଶେଷ କରିବାକୁ ପଡ଼ିବ, କାରଣ ଦିନ 1 ପର୍ଯ୍ୟନ୍ତ ଚିତ୍ରା ନକ୍ଷତ୍ର ରହୁଛନ୍ତି। ଚିତ୍ରା ନକ୍ଷତ୍ର ଚାଲିଗଲା ପରେ ଆପଣ ଶ୍ରୀଗଣେଶଙ୍କର ପୂଜା କରିବେ ନାହିଁ, କାହିଁକିନା ଚିତ୍ରା ନକ୍ଷତ୍ରରେ ହିଁ ସେ ଜନ୍ମ ହୋଇଛନ୍ତି। ଶ୍ରୀଗଣେଶଙ୍କର ବାହନ ମୂଷିକ କିପରି ହେଲେ ବା ମୂଷା ତାଙ୍କର ବାହନ କିପରି ହେଲେ, ତାଙ୍କ ପାଖରେ ସେ ସବୁବେଳେ କାହିଁକି ରହିଥାନ୍ତି? ବିଭିନ୍ନ ପ୍ରକାର ପୁରାଣରେ ଏସବୁ ବିଷୟରେ ବର୍ଣ୍ଣିତ ରହିଛି। ମୁଁ ଆପଣଙ୍କୁ ମାର୍କଣ୍ଡେୟ ପୁରାଣରୁ ସୁଟ୍ କରିକି ଦେଖେଇଛି। ବହୁତ ସର୍ଟରେ ମୁଁ ଆପଣଙ୍କୁ କହିବି, ଅଧିକ ସମୟ ନେବି ନାହିଁ। ମାର୍କଣ୍ଡେୟ ପୁରାଣ ଅନୁସାରେ କୃତିହା ନାମକ ଜଣେ ଋଷି ଥିଲେ। ସେହି ଋଷିଙ୍କର ସନ୍ତାନ ବା କନିଷ୍ଠ ସନ୍ତାନ ଥିଲେ କୃତକେଶୀ। ଯେଉଁ ସମୟ କଥା ବର୍ଣ୍ଣିତ ଅଛି ପୁରାଣରେ, ସେହି ସମୟରେ କୃତକେଶୀ ଜନ୍ତୁପତି ଥିଲେ। ଜନ୍ତୁପତି କହିଲେ ଯମରାଜଙ୍କ ପଦବୀରେ ସିଏ ଅଧିଷ୍ଠିତ ହୋଇଥିଲେ। ସେହି ସମୟରେ ସେ କୈଳାସରେ ଯାଇକି ପହଞ୍ଚିଲେ। କୈଳାସରେ ଯେତେବେଳେ ଶ୍ରୀଗଣେଶଙ୍କୁ ଦେଖିଲେ ସିଏ ତପ କରୁଛନ୍ତି, ସିଏ ଭାବିଲେ ଇଏ କି ରୂପ, ଅଧା ଶରୀର ମନୁଷ୍ୟର, ଅଧା ଶରୀର ହସ୍ତୀର, ଏମିତି ମନୁଷ୍ୟକୁ ଦେଖିକି ତ ସମସ୍ତେ ଡରିବେ, ଇଏ ରହିବା ଉଚିତ ନୁହେଁ, ତେଣୁ ମୁଁ ଆଙ୍କୁ ମୋ ସାଙ୍ଗରେ ନେଇଯିବି। ଜନ୍ତୁପତି ନେଇଯିବା ଅର୍ଥ ତାଙ୍କର ଜୀବନ ସେ ନେଇଯିବା ପାଇଁ ଚେଷ୍ଟା କରିଲେ। ଜନ୍ତୁରାଜ କୃତକେଶୀ ଯେତେବେଳେ ପ୍ରହାର କରିବା ପାଇଁ ଚେଷ୍ଟା କଲେ ଶ୍ରୀଗଣେଶଙ୍କ ଉପରେ, ଶ୍ରୀଗଣେଶ ତାଙ୍କୁ ନିଜର ଜଙ୍ଘ ତଳେ ଚାପି ରଖିଦେଇଥିଲେ, ତାଙ୍କୁ ଆଉ ଛାଡ଼ି ନଥିଲେ। ତ ତାଙ୍କ ସାଙ୍ଗରେ, କୃତକେଶୀଙ୍କ ସାଙ୍ଗରେ କାଳ ବିକାଳ ଯାଇଥିଲେ। କାଳ ବିକାଳ ସାଙ୍ଗେ ସାଙ୍ଗେ ମହାଦେବ ଏବଂ ମା ପାର୍ବତୀଙ୍କୁ ଏ ବିଷୟରେ ଅବଗତ କରାଇଲେ। ତାପରେ ସବୁ ଦେବତାମାନେ ସେଠାରେ ଏକତ୍ରିତ ହେଇକି ବ୍ରହ୍ମା କ'ଣ କଲେ, ବୁଝେଇଲେ ଶ୍ରୀଗଣେଶଙ୍କୁ। ତ ବୁଝେଇଲା ପରେ ସେ ବୁଝିଲେ ଏବଂ କୃତକେଶୀଙ୍କୁ ନିଜର ବାହନ ରୂପରେ ନିଜ ପାଖରେ ରଖିଲେ। ତେଣୁ ଶ୍ରୀଗଣେଶଙ୍କର ପୂଜା ସମୟରେ କୃତକେଶୀ ମୂଷିକ ରୂପରେ ସବୁବେଳେ ତାଙ୍କ ପାଖରେ ବସି ରହିଥାନ୍ତି ଏବଂ ତାଙ୍କର ମଧ୍ୟ ପୂଜା କରାଯାଇଥାଏ। ଶ୍ରୀଗଣେଶଙ୍କର ପୂଜାରେ ତୁଳସୀ କାହିଁକି ଲାଗେ ନାହିଁ, ଏମିତି ଗୋଟିଏ ପ୍ରଶ୍ନ ଥିଲା। ତୁଳସୀ ଲାଗେ, ଶ୍ରୀଗଣେଶଙ୍କ ପୂଜାରେ ତୁଳସୀ ଲାଗେ, କିନ୍ତୁ ତାଙ୍କର ଅଙ୍ଗ ପୂଜାରେ ଲାଗିଥାଏ। ତାଙ୍କର ଯେତେବେଳେ ଦକ୍ଷିଣ ହସ୍ତ ପୂଜା କରାଯାଏ ବା ଡାହାଣ ହାତର ପୂଜା କରାଯାଏ, ଶ୍ରୀଗଣେଶଙ୍କର ପ୍ରତ୍ୟେକ ଅଙ୍ଗକୁ ଭିନ୍ନ ଭିନ୍ନ ଭାବରେ ପୂଜା କରାଯାଇଥାଏ। ତ ଯେତେବେଳେ ତାଙ୍କର ଡାହାଣ ହାତ ପୂଜା କରାଯାଏ, ସେହି ସମୟରେ ପତ୍ର ପୂଜା ତାକୁ କୁହାଯାଏ, ସେହି ସମୟରେ ତୁଳସୀ ପତ୍ରର ଆବଶ୍ୟକତା ରହିଥାଏ। ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଯେଉଁମାନେ ଗୃହସ୍ଥମାନେ, ସେମାନେ ତ ଏତେ ମନ୍ତ୍ର ଜାଣନ୍ତି ନାହିଁ, ତ ଠାକୁରଙ୍କୁ ଏତେ ପତ୍ର ଦେଇକି ପୂଜା କରିବା ବି ସମ୍ଭବ ହୁଏ ନାହିଁ। ଏତେ ପତ୍ର ସେ ପାଇବେ ବା କେଉଁଠି? ବର୍ତ୍ତମାନ ଦେଖନ୍ତୁ, ଦକ୍ଷିଣ ହସ୍ତଂ ତୁଳସୀ ପତ୍ରେ ପୂଜୟାମି। ତ ଏମିତି ଯେତେବେଳେ ପୂଜା କରାଯାଏ ପୁରୋହିତଙ୍କ ଦ୍ୱାରା କି ବିଭିନ୍ନ ପ୍ରକାରର ବଡ଼ ପୂଜା ଅନୁଷ୍ଠାନ କରାଯାଏ, ସେହି ସମୟରେ ତୁଳସୀ ପତ୍ର ଦ୍ୱାରା ତାଙ୍କର ଦକ୍ଷିଣ ହସ୍ତ ପୂଜା କରାଯାଏ। କିନ୍ତୁ ତାଙ୍କ ପ୍ରସାଦରେ ତୁଳସୀ ପତ୍ର ପଡ଼ିନଥାଏ, ଯେହେତୁ ତାଙ୍କର ମସ୍ତକ ହେଉଛି ଗଜର ମସ୍ତକ। ଗଜ ତୁଳସୀ ପତ୍ର ଖାଇବାକୁ ବା ତାର ବାସ୍ନା ତାଙ୍କୁ ଭଲ ଲାଗେ ନାହିଁ। ତାଙ୍କର ପ୍ରସାଦରେ ଆମେ ଦୁବ ଅର୍ପଣ କଲେ ସେ ସେ ପ୍ରସାଦକୁ ଖୁସିର ସହିତ ଗ୍ରହଣ କରିଥାନ୍ତି।
ଶ୍ରୀଗଣେଶଙ୍କର ମସ୍ତକ କିମ୍ବା ଶରୀରର ଅନ୍ୟ କୌଣସି ସ୍ଥାନରେ ତୁଳସୀ ଦିଆଯାଏ ନାହିଁ। ତେଣୁ ଗୃହସ୍ଥମାନେ ପୂଜା କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଶ୍ରୀଗଣେଶଙ୍କୁ ପ୍ରଦାନ କରିନଥାନ୍ତି। ଆଉ ଯଦି କିଛି ବିଶେଷ ପୂଜା ରହୁଛି, ପୁରୋହିତଙ୍କ ଦ୍ୱାରା ବା ବ୍ରାହ୍ମଣଙ୍କ ଦ୍ୱାରା ସେମାନେ ଦକ୍ଷିଣ ହସ୍ତ ପୂଜା ସମୟରେ ତୁଳସୀ ଦେଇଥାନ୍ତି। ବହୁତ କିଛି ପୌରାଣିକ କଥାବସ୍ତୁ ଶୁଣିବାକୁ ମିଳେ, ଶ୍ରୀଗଣେଶ ମା ତୁଳସୀଙ୍କୁ ପସନ୍ଦ କରନ୍ତି ନାହିଁ। ମୋ ପାଖରେ କୌଣସି ପ୍ରମାଣ ନାହିଁ। ପୁରାଣ ପଢ଼ିବା ସମୟରେ ଯଦି କିଛି ପ୍ରମାଣ ମୋତେ ମିଳେ, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। କୁହାଯାଏ କି ଏକଦା ଶ୍ରୀଗଣେଶ ତପସ୍ୟା କରୁଥିବା ସମୟରେ ମା ତୁଳସୀ ତାଙ୍କୁ ଦେଖିଥିଲେ ଏବଂ ତାଙ୍କର ରୂପରେ ମୁଗ୍ଧ ହୋଇକି ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଶ୍ରୀଗଣେଶ ସେହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଶ୍ରୀଗଣେଶ କହିଥିଲେ ସିଏ ବ୍ରହ୍ମଚାରୀ, ତେଣୁ ବିବାହ କରିପାରିବେ ନାହିଁ। ଏହି କଥାରେ ଅତ୍ୟଧିକ କ୍ରୋଧିତ ହୋଇକି ରାଗରେ ମା ତୁଳସୀ ତାଙ୍କୁ ଶ୍ରାପ ଦେଇଥିଲେ କି ତୁମେ ଦୁଇଟି ପତ୍ନୀଙ୍କୁ ବିବାହ କରିବ। ଶ୍ରୀଗଣେଶ ମଧ୍ୟ ରାଗରେ ମା ତୁଳସୀଙ୍କୁ ଅଭିଶାପ ଦେଇଥିଲେ କି ତୁମେ ଜଣେ ରାକ୍ଷସଙ୍କୁ ବିବାହ କରିବ। ତାପରେ ମା ତୁଳସୀ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କ୍ଷମା ପ୍ରାର୍ଥନା କରିସାରିଲା ପରେ ଶ୍ରୀଗଣେଶ କହିଥିଲେ କି ତୁମେ ବୃକ୍ଷ ରୂପରେ ଜନ୍ମ ନେବ ଏବଂ ତୁମର ପତ୍ର ସମସ୍ତ ପତ୍ର ଏବଂ ପୁଷ୍ପ ଭିତରେ ଶ୍ରେଷ୍ଠ ହେବ ଏବଂ ମହାପ୍ରଭୁ ନାରାୟଣଙ୍କର ତୁମେ ଅତ୍ୟନ୍ତ ପ୍ରିୟ ହେବ। ଶ୍ରୀଗଣେଶ ଏକଥା ମଧ୍ୟ କହିଥିଲେ କି ମୋର ପୂଜାରେ ତୁମେ ଲାଗିବ ନାହିଁ। ପୌରାଣିକ କଥାବସ୍ତୁ ଭିତରେ ଏମିତି କିଛି ଗୂଢ଼ ତଥ୍ୟ ଅଛି, ଯାହାକୁ ଆମେ ବୁଝିବା ବହୁତ କଷ୍ଟକର। କିନ୍ତୁ ଶ୍ରୀଗଣେଶଙ୍କର ଅଙ୍ଗ ପୂଜାରେ ବା ଡାହାଣ ହସ୍ତ ଯେତେବେଳେ ପୂଜା କରାଯାଏ, ସେହି ସମୟରେ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ। ଆହୁରି ଗୋଟିଏ ପ୍ରଶ୍ନ ଥିଲା କି ଶ୍ରୀଗଣେଶଙ୍କର ଯେଉଁ ପୂଜା ଆମେ କରିବା ଗଣେଶ ଚତୁର୍ଥୀରେ, ଠାକୁରଙ୍କୁ କେତେ ଦିନ ବସେଇକି ପୂଜା କରିବା? ବାହାର ଷ୍ଟେଟ୍ରେ 9 ଦିନ 10 ଦିନ ଧରିକି ବସେଇକି ପୂଜା କରୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ କେମିତି ପୂଜା କରାଯାଏ? ଆମର ଚତୁର୍ଥୀ ତିଥି ଏବଂ ଚିତ୍ରା ନକ୍ଷତ୍ରରେ ଆମେ ସଂକଳ୍ପ କରିକି ପୂଜା କରିବା। ତେଣୁ ସେହି ତିଥି ଏବଂ ନକ୍ଷତ୍ର ଯେତେବେଳେ ସମାପ୍ତ ହେବ, ସେତେବେଳେ ଆମର ସଂକଳ୍ପ ସମାପ୍ତ ହେବ। ତେଣୁ ଠାକୁରଙ୍କୁ ସେତିକି ବେଳେ ହିଁ ବିସର୍ଜନ କରାଯାଇଥାଏ। ଏବଂ ଯେତେବେଳେ ନନା ଆସିଥାନ୍ତି ଘରକୁ, ଦେଖିଥିବେ ଆପଣ, ପୂଜା କରନ୍ତି, ସେ ପୂଜା କରିସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦିଅନ୍ତି, କାରଣ ସେ ତିଥି ଏବଂ ନକ୍ଷତ୍ର ଚାଲି ଯାଇଥାଏ। ବାହାର ଷ୍ଟେଟ୍ରେ କ'ଣ ହେଉଛି, କାହିଁକି ହେଉଛି, ମୁଁ କହିପାରିବି ନାହିଁ, କିନ୍ତୁ ଓଡ଼ିଶାରେ ଆମର ଏମିତି ହିଁ କରାଯାଇଥାଏ। ଗଣେଶ ଚତୁର୍ଥୀ ପୂଜାରେ ଶ୍ରୀ ଗଣେଶଙ୍କୁ 21 ଗୋଟି ଦୁବ ଏବଂ 21 ଗୋଟି ମୋଦକ ପିଠା ଅର୍ପଣ କରାଯାଏ। 21 ଗୋଟି ଫୁଲ କିମ୍ବା 21 ପ୍ରକାରର ଫୁଲ ମଧ୍ୟ ଅର୍ପଣ କରାଯାଏ। ତ ଏମିତି ଗୋଟିଏ ପ୍ରଶ୍ନ ଥିଲା କି 21 କାହିଁକି ଅର୍ପଣ କରାଯାଏ? ଶ୍ରୀ ଗଣେଶଙ୍କୁ 21 ସଂଖ୍ୟା ପ୍ରିୟ। ଯଦି ଆପଣ ବିନାୟକ ବ୍ରତ ବହି ଆଣିକି ପଢ଼ିବେ, ସେଥିରେ ସବୁକିଛି ଲେଖା ଅଛି। 21 ସଂଖ୍ୟା ତାଙ୍କୁ ପ୍ରିୟ। ମୁଁ ଆପଣଙ୍କୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି ବିନାୟକ ବ୍ରତ ବହିରୁ। 21 ଗୋଟି ମୋଦକ, 21 ଗୋଟି ଦୁବ, 21 ପ୍ରକାରର ଫୁଲ ଫଳ ଏହି ପୂଜାରେ ଆବଶ୍ୟକ ହୋଇଥାଏ। ଯଦି 21 ପ୍ରକାରର ଫୁଲ ଏବଂ ଫଳ ଆପଣ ଅର୍ପଣ କରିପାରୁନାହାନ୍ତି, ତାହେଲେ 21 ଗୋଟି ଫଳ, 21 ଗୋଟି ଫୁଲ ଆପଣ ଅର୍ପଣ କରିପାରିବେ। 21 ଗୋଟି ଦୁବ କିନ୍ତୁ ଅର୍ପଣ କରାଯାଏ। ପ୍ରତିଦିନ ମଧ୍ୟ 21 ଗୋଟି ଦୁବ ଅର୍ପଣ କଲେ ବହୁତ ଭଲ। ଯେଉଁ 21 ଗୋଟି ମୋଦକ ପିଠା ବା ମିଠା ଲଡ଼ୁ ଯାହା ବି ଆପଣ ଭୋଗ କରିବେ 21 ଗୋଟି, ସେଇ 21 ଗୋଟି ଲଡ଼ୁରୁ ଆପଣ 10 ଗୋଟି ଲଡ଼ୁ ବ୍ରାହ୍ମଣଙ୍କୁ ଦାନ କରିବେ। ଯଦି ବ୍ରାହ୍ମଣଙ୍କୁ ଦାନ କରିପାରୁନାହାନ୍ତି, ତାହେଲେ କାହାକୁ ହେଲେ ବି ଆପଣ ଦାନ ଦେଇଦେବେ। 10 ଗୋଟି ଲଡ଼ୁ ନିଜ ପାଖରେ ରଖିପାରିବେ, ଗୋଟିଏ ଲଡ଼ୁ ଶ୍ରୀଗଣେଶଙ୍କ ଉଦ୍ଦେଶ୍ୟରେ ଆପଣ ବାହାର କରିଦେବେ। ଆପଣ 10 ଗୋଟି ଲଡ଼ୁ ରଖିଥିବେ, ସେଥିମଧ୍ୟରୁ ଗୋଟିଏ ଲଡ଼ୁ ଆପଣ ମୂଷିକଙ୍କୁ ମଧ୍ୟ ଦେବେ, ଆଉ ଗୋଟିଏ ଲଡ଼ୁ ଆପଣ ଚଣ୍ଡ ରୂପରେ ମଧ୍ୟ ବାହାର କରିଦେବେ। ଗଣେଶ ଚତୁର୍ଥୀ ପୂଜା ବଡ଼ମାନେ କରିପାରିବେ କି ନାହିଁ, ଏମିତି ଗୋଟିଏ ପ୍ରଶ୍ନ ଆସିଥିଲା। କେଉଁମାନେ ଗଣେଶ ଚତୁର୍ଥୀ ପୂଜା କରିପାରିବେ? କେବଳ ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ, ସେମାନେ କ'ଣ ପୂଜା କରିବେ, ଅନ୍ୟମାନେ କରିବେ ନାହିଁ? ତ ଏମିତି ଯେଉଁ ପ୍ରଶ୍ନ ଥିଲା, ସେହି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେଉଁମାନେ ଧନ ଚାହୁଁଥିବେ, ଧନ ପ୍ରାପ୍ତି କରିବା ପାଇଁ, ସେମାନେ ମଧ୍ୟ ପୂଜା କରିପାରିବେ। ଯେଉଁମାନେ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ପୂଜା କରିପାରିବେ। ପୁତ୍ର ସନ୍ତାନ ଇତ୍ୟାଦି ପ୍ରାପ୍ତି କରିବାକୁ ଚାହୁଁଥିବେ ଯେଉଁମାନେ, ସେମାନେ ମଧ୍ୟ ପୂଜା କରିପାରିବେ। ଉତ୍ତମ ପତି ପାଇବା ନିମନ୍ତେ ମଧ୍ୟ ପୂଜା କରିପାରିବେ ଝିଅମାନେ, କୁମାରୀ ଝିଅମାନେ। ତ ଯେକୌଣସି ଲୋକ ନିଜର ରୋଗ, ଶୋକ, ଦୁଃଖ ଏସବୁକୁ ଦୂର କରିବା ପାଇଁ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କୁ ପୂଜା କରିପାରିବେ। ବିନାୟକ ବ୍ରତ ଏବଂ ପୂଜା ବିଧିର ବହି ଆପଣ ମାର୍କେଟରୁ କିଣିକି ଯଦି ଆଣିବେ, ସେଥିରେ ସବୁକିଛି ଲେଖା ଅଛି। ମହାଦେବ ନିଜେ ମଧ୍ୟ ଶ୍ରୀଗଣେଶଙ୍କୁ ଏହି ଚତୁର୍ଥୀ ତିଥିରେ ପୂଜା କରିଥିଲେ ବିନାୟକ ରୂପରେ। ଆଚ୍ଛା, ବିନାୟକ ନାଁର ଅର୍ଥ ମୁଁ ଆପଣଙ୍କୁ କହିଦେଉଛି। ବିନା ନାୟକରେ ଯିଏ ଜନ୍ମ, ସିଏ ହେଉଛନ୍ତି ବିନାୟକ।
ମା ପାର୍ବତୀ ସ୍ନାନ କରିବା ପୂର୍ବରୁ ନିଜ ଶରୀରରେ ବଟା ହଳଦୀ ଲଗେଇଥିଲେ। ବଟା ହଳଦୀ ନିଜ ଦେହରେ ଶୁଖିଗଲା ପରେ ନିଜର ରଙ୍ଗ ଛାଡ଼ିଦେବ ଏବଂ ଶୁଖିକି ତଳେ ଝଡ଼ି ପଡ଼େ, ଯାହାକୁ ମଳଖୁଟି ବୋଲି କୁହାଯାଏ। ହଳଦୀର ମଳଖୁଟିକୁ ମା ଗୋଟିଏ ଜାଗାରେ ଏକତ୍ର କରିଥିଲେ ଏବଂ ସେଥିରେ ଗୋଟିଏ ସୁନ୍ଦର କଣ୍ଢେଇ ତିଆରି କରିଥିଲେ। ସେ କଣ୍ଢେଇ ମାଆଙ୍କୁ ଏତେ ଭଲ ଲାଗିଲା, ମା ତାଙ୍କୁ ଜୀବଦାନ ଦେଇଥିଲେ। ମାତା ଏବଂ ପିତାଙ୍କ ସଂଯୋଗ ବିନା ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ ନାୟକ ବିନା ଜନ୍ମ ହୋଇଥିବାରୁ ବିନାୟକ ବୋଲି ସମ୍ବୋଧନ କରାଯାଏ। ସଂସାରରେ ଯେତେ ବିଘ୍ନ ଅଛି, ସମସ୍ତ ବିଘ୍ନକୁ ସେ ହରଣ କରିନିଅନ୍ତି, ତେଣୁ ତାଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ ବା ବିଘ୍ନ ବିନାଶକ ବୋଲି କୁହାଯାଏ। ଏ ନାଁଟି ତାଙ୍କୁ ମା ପାର୍ବତୀ ହିଁ ଦେଇଛନ୍ତି। ମା ପାର୍ବତୀ ଶ୍ରୀ ଗଣେଶଙ୍କୁ ଆହୁରି କେତେ ଗୋଟି ନାଁ ମଧ୍ୟ ଦେଇଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଚଳତ୍କର୍ଣ୍ଣ, ଗଜବଦନ, ତା ସହିତ ହେରମ୍ବ ଏବଂ ବିନାୟକ। ଏହି ନାଁ ମା ପାର୍ବତୀ ଦେଇଥିବାରୁ ଶ୍ରୀ ଗଣେଶଙ୍କୁ ଏହି ନାମରେ ଡାକିଲେ ସେ ଅଧିକ ଖୁସି ହୁଅନ୍ତି ବା ସନ୍ତୁଷ୍ଟ ହୋଇଥାନ୍ତି। ଶ୍ରୀଗଣେଶଙ୍କର ଏହି ବ୍ରତ ଆପଣ କିପରି କରିବେ? ବ୍ରତ ପୂର୍ବରୁ ଯେମିତି ଆମର ଏକବାର କରାଯାଏ, ସେମିତି ଏକବାର କରିବେ। ତୃତୀୟା ତିଥିରେ, ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କର ପୂଜା କରିବେ। ଦିନ 1 ପୂର୍ବରୁ ଆପଣ ପୂଜା କରିବେ। ଚିତ୍ରା ନକ୍ଷତ୍ର ଦିନ 1 ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ପୂଜା କରିସାରିଲା ପରେ ତା ପରଦିନ ଆପଣ ବ୍ରତର ପାରଣା କରିବେ। ବ୍ରତର ପାରଣା କିପରି କରିବେ ଏବଂ ଏକବାର କିପରି କରିବେ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଶ୍ରୀଗଣେଶଙ୍କୁ କିପରି ପୂଜା କରିବେ, ପୂଜା ବିଧି ଏବଂ ମନ୍ତ୍ର, ଆର ଭିଡ଼ିଓ ମୁଁ ଆପଣଙ୍କ ସହିତ ନେକ୍ସଟ ଟାଇମ୍ ସେୟାର କରିବି। ମାଟିରେ ଶ୍ରୀଗଣେଶଙ୍କର ମୂର୍ତ୍ତି ତିଆରି କରିକି ତାର ଭିଡ଼ିଓ ମୁଁ କାଲି ଆପଣଙ୍କ ସହିତ ସେୟାର କରିଥିଲି। କିନ୍ତୁ ଦୁଃଖର କଥା କି କିଛି କମେଣ୍ଟ ଆସିଥିଲା କି ମୂର୍ତ୍ତିରେ ଆପଣ ରଙ୍ଗ ଲଗେଇବେ ନାହିଁ। ରଙ୍ଗ ଲଗେଇବି ନାହିଁ ବୋଲି ତ ଆପଣଙ୍କୁ ମାଟିରେ ମୂର୍ତ୍ତି ତିଆରି କରିକି ଦେଖେଇଲି। ଆପଣମାନେ ବି ସେଇ ଜିନିଷକୁ ଫଲୋ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇକି ବି କହିଲି। ଆମେ ଇକୋ ଫ୍ରେଣ୍ଡଲି ଜିନିଷ ବ୍ୟବହାର କରିବା, ଯାହାକି ଆମର ପ୍ରକୃତି ପାଇଁ ଭଲ ହେବ, ପ୍ରକୃତିକୁ କୌଣସି ପ୍ରକାର କ୍ଷତି ପହଞ୍ଚେଇବ ନାହିଁ। ତା ସହିତ ଆହୁରି ମଧ୍ୟ କମେଣ୍ଟ ଆସିଥିଲା କି ଶ୍ରୀଗଣେଶଙ୍କୁ ଯେତେବେଳେ ଆମେ ଘରକୁ ଆଣିବା, କ'ଣ ସବୁ ନୀତି ନିୟମ ପାଳନ କରିବା? ଯଦି ଆମେ ଶ୍ରୀଗଣେଶଙ୍କୁ ମାଟିରେ ଘରେ ତିଆରି କରିବା, ତାହେଲେ ଘରକୁ ଆଣିବା କଥା ଉଠୁଛି ବା କାହିଁକି? ସମସ୍ତେ ଏ କଥାଟିକୁ ମନ ଭିତରେ ଯେମିତି ହେଲେ ରଖିବା ଦରକାର କି କୌଣସି ପ୍ରକାରର କେମିକାଲ ରଙ୍ଗ ଆମେ ବ୍ୟବହାର କରିବା ନାହିଁ। ଆମର ପ୍ରକୃତି ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଏ କଥାଟିକୁ ନିଶ୍ଚୟ ବୁଝିବେ। ମାଟିରେ ମୂର୍ତ୍ତି ତିଆରି କରିବେ, କୌଣସି ରଙ୍ଗର ଆବଶ୍ୟକତା ନାହିଁ। ଦେବତା ରଙ୍ଗକୁ ଦେଖନ୍ତି ନାହିଁ, ମନର ଭାବକୁ ଦେଖନ୍ତି। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଥିବେ, ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ଯଦି ଖରାପ ବି ଲାଗୁଛି, ନିଶ୍ଚୟ ଡିସଲାଇକ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଗୋଟିଏ ଭିଡ଼ିଓ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଆପଣଙ୍କର ମତାମତ ନିହାତି ଦରକାର। ଲାଇକ୍ ହେଉ କିମ୍ବା ଡିସଲାଇକ୍ ହେଉ, ଯାହା ବି ହେଲେ ଗୋଟେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ତା ସହିତ ସେୟାର କରିଦେବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ, ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟମାନଙ୍କର କାମରେ ଆସିପାରିବ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ଟପିକ୍କୁ ନେଇକି ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଭିନ୍ନ ଭିନ୍ନ ଟପିକ୍ରେ ଭିଡ଼ିଓ ଦରକାର, ତାହେଲେ ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି କାହାର ଜନ୍ମଦିନ କିମ୍ବା ଆନିଭର୍ସରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।